ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବାହୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେବା ଶିବିରରେ ଆମ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ଆଜି ପହଞ୍ଚିଛି ଏହି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଆଜି ଯାହା ହଉ, ସମସ୍ତଙ୍କ ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆଜି ଆମେ ଆମ ଗ୍ରୁପର ପ୍ରତ୍ୟେକଟି ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଅନ୍ତିମ ପର୍ଯ୍ୟାୟରେ ଆଜି ସେବା ପହଞ୍ଚିଛି। ପ୍ରଥମତଃ ଯଦି ମୁଁ କହିବି, ସକାଳ 7ଟାରୁ 9ଟା ଭିତରେ ସକାଳ ଜଳଖିଆ ସୁଜି ଉପମା ପ୍ରଦାନ ଏବଂ 9ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ଦହି ପାଣି ସରବତ, ନାଣ୍ଡି ବଗୁଲି ମିଶ୍ରି ସରବତ ଏବଂ ପାଣି ଜଳସିଞ୍ଚନ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହିତ ଆମ୍ବୁଲାନ୍ସ ସେବା ଏବଂ ଆମ୍ବୁଲାନ୍ସ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ତିଆରି କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ଗୁରୁତର ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ପୁରୀ ବଡ଼ ମେଡ଼ିକାଲ ଭର୍ତ୍ତି କରିବା ସହିତ ମଧ୍ୟାହ୍ନ ସମୟରେ ଅନ୍ନ, ଡାଲମା, ଖଟା ଏଠାକୁ ଆସୁଥିବା ପ୍ରତ୍ୟେକଟି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ, ଯାହାକି ନିଃଶୁଳ୍କ ଭାବରେ, ଅର୍ଥାତ୍ ବିନା ମୂଲ୍ୟରେ। ଏବଂ ପରିଶେଷରେ ରଥ ଟାଣିବା ପରେ ଆମର ଯେଉଁ ପରିଧି ଅଛି ମର୍ସି ରୋଡ଼ ଛକ, ଏଇ ଛକରେ ପ୍ରାୟତଃ ବହୁତ ପରିମାଣ ଅଳିଆ ଜମା ହେଇଯାଏ, ଯେମିତିକି ଚପଲ, ବୋତଲ, ପାଣି ବୋତଲ, ଖାଦ୍ୟ ପ୍ଲେଟ୍, ଏସବୁକୁ ଆମେ ଦେଖୁଛୁ। ଆମ ପଛପଟେ ଆମ ମହାବାହୁ ଟ୍ରଷ୍ଟ ଭାଇ ଭଉଣୀମାନେ ସଫାଇ କରିବା ସହିତ ଅନ୍ତିମ ପର୍ଯ୍ୟାୟରେ ଆମର ଖେଚୁଡ଼ି ଏବଂ ଡାଲମା ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଆର୍ଥିକ, ଶାରୀରିକ, ମାନସିକ କ୍ଷେତ୍ରରେ ସହଯୋଗ କରିଥିବା ପ୍ରତ୍ୟେକଟି ମହାନ ମାନବମାନଙ୍କୁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଭଗବାନ ସଭିଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାବାହୁ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ମହାବାହୁ, ଜୟ ମହାବାହୁ। ଆମେ ସମସ୍ତେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛୁ। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ରଥଯାତ୍ରା ସେବା ଶିବିରରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ଗୋଟେ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ କରେ। ଆଜିର ଏଇ ଯେଉଁ ଯୁବକମାନେ ଦେଖୁଛନ୍ତି, ଯେଉଁ ଯୁବତୀମାନେ ଦେଖୁଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ମହାବାହୁ ଗ୍ରୁପ୍ ଓଡ଼ିଶା ଆଉ ଦୁଇ ପାଦ ଆଗରେ। ତେଣୁକରି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଶୃଙ୍ଖଳିତ ଭାବରେ ଭଗବାନ ଓ ଭକ୍ତଙ୍କ ମିଳନ ଯେଉଁ ହେଉଛି ପବିତ୍ର ଘୋଷଯାତ୍ରାରେ, ସମସ୍ତଙ୍କୁ ନିବେଦନ, ସମସ୍ତେ ନିୟମ କାନୁନ ସହିତ ରହିବେ ଏବଂ ଏହି ଘୋଷଯାତ୍ରାକୁ ସୁଚାରୁ ରୂପେ କରିବେ ବୋଲି ମୋର ଆଶା ବିଶ୍ୱାସ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ମହାବାହୁ ଗ୍ରୁପ୍ ଓଡ଼ିଶା ପରିବାର ତରଫରୁ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଅନନ୍ତ ଗୋପାଳ, ଜୟ ଶ୍ରୀ ଅନନ୍ତ ଗୋପାଳ, ଜୟ ଶ୍ରୀ ମହାବାହୁ।
ଆପଣଙ୍କ ସାଙ୍ଗ ବିକାଶ ଏବଂ ରାକେଶ ଏବଂ କୃଷ୍ଣା ପୁରୀ ସେବା ସମିତି କାର୍ଯ୍ୟାଳୟ ତଳେ ଅପେକ୍ଷା କରିଛନ୍ତି। ଆପଣ ଯଦି ଆମର ବାର୍ତ୍ତା ଶୁଣିପାରୁଥିବେ, ତେବେ ସନ୍ଦୀପ ଭାଇ, ଆପଣ ଯୋଉଠି ବି ଅଛନ୍ତି, ଆସି ଆମ ମହାବାହୁ ଗ୍ରୁପ ଓଡ଼ିଶା ଏବଂ ପୁରୀ ସେବା ସମିତି କାର୍ଯ୍ୟାଳୟରେ ପହଞ୍ଚନ୍ତୁ। ଆପଣଙ୍କ ସାଙ୍ଗ ଅପେକ୍ଷା କରିଛି। ସନ୍ଦୀପ ଭାଇ, ଆପଣ ଯୋଉଠି ବି ଅଛନ୍ତି, ଆସିକି ଆମର ଏଇ ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ସନ୍ଦୀପ ଭାଇ, ଆପଣ ଯୋଉଠି ବି ଅଛନ୍ତି, ଆପଣଙ୍କୁ ଆପଣଙ୍କ ସାଙ୍ଗ କୃଷ୍ଣ ଏବଂ ରାକେଶ ଅପେକ୍ଷା କରିଛନ୍ତି। ଆପଣ ଯଥା ଶୀଘ୍ର ଆସି ଯଦି ଆମର ବାର୍ତ୍ତା ଆପଣ ଶୁଣିପାରୁଥିବେ, ତେବେ ଆସି ଆମ ପୁରୀ ସେବା ସମିତି ଯୋଉ ଖାଦ୍ୟ ବିତରଣ ହଉଛି, ସେ ଜାଗାରେ ଆସିକି ଦେଖା କରନ୍ତୁ। ସନ୍ଦୀପ ଭାଇ, ଆପଣଙ୍କୁ ବିଶେଷ ଅନୁରୋଧ।
ମହାପ୍ରଭୁଙ୍କର ମାନବୀୟ ଲୀଳା। ଏବେ ରତ୍ନ ସିଂହାସନରୁ ବାହାରି ମହାପ୍ରଭୁ ଏବେ ଜନ୍ମବେଦୀରେ କରୁଛନ୍ତି ଲୀଳାଖେଳ। ପ୍ରଭୁଙ୍କ ଲୀଳାଖେଳ ବିଷୟରେ ଆମେ ତ କହିବା ବା ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ ସେ ଭାବର ଠାକୁର, ସେ ଅବର୍ଣ୍ଣନୀୟ, ସେ ଅବକ୍ତବ୍ୟନୀୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅଂଶଗ୍ରହଣ କରିଥିଲା ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ। ଏହି ଘୋଷଯାତ୍ରାରେ ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଲୋକ ଆସୁଥିବା ବେଳେ ଆମ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ତରଫରୁ ପାଖାପାଖି 600 ସଦସ୍ୟ ସେବା କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିଲେ, ଯାହା ଆମ ପାଇଁ ଏକ ଭାଗ୍ୟର କଥା ଥିଲା। ଅନୁଷ୍ଠାନ ପକ୍ଷରୁ ସର୍ବପ୍ରଥମେ ଛତିଆ ଶ୍ରୀ ଅନନ୍ତଗୋପାଳ ଛତିଆ ବଟର ଦର୍ଶନ କରି ଶୁଭଯାତ୍ରା ଶ୍ରୀକ୍ଷେତ୍ର ଅଭିମୁଖେ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟ ଯାତ୍ରା ଆରମ୍ଭ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ଦେବା ଓ ସେବା ଯୋଗାଇବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଉଦ୍ଦେଶ୍ୟ ହୋଇକି ଭବିଷ୍ୟତ ପାଇଁ ହୋଇ ମଧ୍ୟ ରହିବ। ସେବା କାର୍ଯ୍ୟକ୍ରମ ମୁଖ୍ୟତଃ ଖାଦ୍ୟ ବଣ୍ଟନ, ଜଳ ବଣ୍ଟନ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ସେବା, ଜଳ ସିଞ୍ଚନ, ସୂଚନା କେନ୍ଦ୍ର, ଭିଡ଼ ନିୟନ୍ତ୍ରଣ କରିବା, ବଡ଼ଦାଣ୍ଡକୁ କିଭଳି ଭାବରେ ସଫେଇ ଆଦି, ଗୁରୁତର ରୋଗୀଙ୍କୁ ପୁରୀ ହସ୍ପିଟାଲରେ କିଭଳି ଭାବରେ ଭର୍ତ୍ତି କରି ସେମାନଙ୍କର ଆଶୁ ଚିକିତ୍ସା କରିବା, ଏହା ଆମ ସଂଗଠନର ମୂଳ ଲକ୍ଷ୍ୟ ଥିଲା। ଯାହାଫଳରେ ରଥଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ଆମର ସ୍ୱତନ୍ତ୍ର ଧ୍ୟାନ ରହିଥିଲା। ବିଶେଷ ଭାବେ ସ୍ୱଚ୍ଛତା ଉପରେ ସଚେତନ ମଧ୍ୟ କରାଯାଉଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆର୍ଥିକ ଓ ମାନସିକ କ୍ଷେତ୍ରରେ ସହଯୋଗ କରିଥିବା ସମସ୍ତ ଭାଇ ଓ ଭଉଣୀ, ବିଶେଷ କରି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ, ଅନୁଷ୍ଠାନରେ ଶାରୀରିକ ପରିଶ୍ରମ କରିଥିବା ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତେବେ ଆପଣଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କର ଏଇଭଳି ଭାବରେ ଆଶୀର୍ବାଦ ସବୁବେଳେ ରହିଥାଉ ଏବଂ ଆପଣଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ଆମର ଏହି ମହାମାୟା ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ଉପରେ ସଦା ସର୍ବଦା ରହିଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା।
ବଳିଆର ଭୁଜ ହେ କଳା ଠାକୁର, କାଇଁ ଛାଡ଼ି ଯାଅ ଆଜି ଶ୍ରୀମନ୍ଦିର। ତୁମ ବିନା ଶ୍ରୀହୀନ ସାରା ଜଗତ, ତୁମ ଛଡ଼ା ଓଡ଼ିଆ ଯେ ହବ ଅନାଥ। ବାହୁନି କାନ୍ଦନ୍ତି ଆଜି ପଣ୍ଡା ପଡ଼ିହାରେ, କୁହ ହେ ମଣିମା, କୁହ କି ଦୋଷ ଆମରି। କାଳିଆ ସାଆନ୍ତ ଯୋଡୁଛୁ ହାତ, କ୍ଷମା ଯେ ହଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।